ମାଲିକେ କଞ୍ଚା ଆମ୍ବ, କଞ୍ଚା ଆମ୍ବ, ମାଲିକେ ନାଲି ଆମ୍ବ, ନାଲି ଆମ୍ବ।
କହୁନୁ।
କଷ୍ଟ ହୁଆ ସମ୍ପତ୍ତି।
କଷ୍ଟ ସମ୍ପତ୍ତି।
କଞ୍ଚା ଆମ୍ବଳି।
କୁଆଡ଼େ ଯଦି ଏବେ କୁଆଡ଼େ ଯିବା? ଆମ୍ବ ଖାଇବା ଯିବା, ଚାଲ ଦେଖିବା।
କହୁଛନ୍ତି ପାଚିଛି କୋଉଠି ବୋଲି।
ହଁ, ଦୁଶୁଛୁ ଆମ୍ବ ଯେ। ଆଧାର କାର୍ଡ଼ ଦେଖ। ହଁ, ଚାଲିଛି ଆମ୍ବ ଝଡ଼ା। ହ୍ୟାଲୋ। ହଁ, ପାଚିଲା ଆମ୍ବ ଚାଲୁ ଆଇଛି, ଆମ୍ବ ଝଡ଼ି ଖାଉଛୁ। ହଁ, ଯିବୁ ଯିବୁ। ହଁ, ବିକାଶ ଆଇଛି ଆଉ ଗାଁରେ ଅଛି ଆଉ। ହଁ, ଠିକ ଅଛି। କାଇଁ?
ଛୁରୀ ଆମ୍ବ।
କଞ୍ଚା ଆମ୍ବଳି, ପ୍ରବଳ ଆମ୍ବ।
ମିଠା ଅଛି ରେ।
ଆରେ ଟିକେ ଟେଷ୍ଟ କରେ।
ହଁ, ଯିଦି ଖାଇ ଆସ ଦେଖିବା। କି ଆମ୍ବ ଖାଉନ?
ବଢିଆ ହେଇଛି।
ବଢ଼ିଆ ହେଇଛି। ହଁ, ଗଛ ପଚିଲା ଭାଇନା ଯାହା କରୁଛ ଗୋଡ଼ ଭାଙ୍ଗର ମାତ୍ର।
ମୁଁ ରାତିରେ ଆଇବେ।
ଫଟୋଟା।
ଚଳିଲେ ଜଣା ପଡୁଛି କୋଉଟା କୁଆଡେ ଜଣା।
ଭାଇ ଗଛ ଅଛନ୍ତି ପୁରା। ଭାଇ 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 ଭାଇ, ନଗରପାଳିକା ବୁଲାଅ, ନଗରପାଳିକା ମିମ୍ ହେଇଯିବ ଯେ। ହଁ ଭାଇ, ଚପଲ ଗାଡ଼ି ନା ଆପଣ ଯିବି। ହଁ, କିଛି ନାହିଁ, ଯିବି ନାହିଁ ରେ ମାଗା। ବିକାଶ ଲାଷ୍ଟକୁ କାଲି ନ୍ୟୁଜ୍ ପେପର ବାହାରିବ, ଆମ୍ବ ପଡ଼ିକିରି ବ୍ୟକ୍ତି ମୃତ। ତୁ ପେଟ ପଡ଼ିছে ବୁଝା ଲାଗୁଛି। କହ। କହୁନୁ।
କଷ୍ଟ ହୁଆ ସମ୍ପତ୍ତି।
କଷ୍ଟ ହୁଆ ସମ୍ପତ୍ତି।
ଛାଡ଼ିଲୁ ଶୁଣିଲୁ ଏବେ। ଝାଳ।
ଗୋଟେ ନୂଆ ରେସିପିଟେ ବନା ହବ କାଲି।
କଣ ରେସିପି ନାଁଟା କଣ ହବ?
ସାହାଯ୍ୟ ସେ ପଛ ଦି ଜଣ ସାହାଯ୍ୟ କରୁଛନ୍ତି, ସେ ପଛ ଦି ଜଣ।
ଲଙ୍କା ଲୁଣ ଆମ୍ବ।
ହଁ।
ବଳିଆ ବଳିଆ ବାବୁ, ମିଷ୍ଟର ବଳିଆ। ମୁଁ ଆପଣଙ୍କର ସେଇ ଚଣା ଯାଇ ଡାଲି, ମୁଗ ଡାଲି, ମୁଗ ଯାଇ, କାନ୍ଦୁଲ ଯାଇ ଏ ଯା ନାହିଁ, ଆପଣ ସେଇ କଳା ଯାଇ ଦେଖନ୍ତୁ, କଳା ଯାଇଟା ଅଛି ନା? ମୁଁ ତ ନଥିଲି, 2-3 ଦିନ ହେଲାଣି, ଦେହ ଫେହ ଭଲ ନଥିଲା। ଆଉ ପିଲାମାନେ ତ କାଲି ମେରୁ ସଂକ୍ରାନ୍ତି ଥିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରସିଦ୍ଧ ଆମର ଦଣ୍ଡନାଚର ମେରୁ ବିଶ୍ୱ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି, ବି ଆର୍ ଆମ୍ବେଦକର ଜୟନ୍ତୀ ଆଉ ଓଡ଼ିଆ ହିନ୍ଦୁ ନବବର୍ଷରେ ଆପଣମାନଙ୍କୁ ବି ସ୍ୱାଗତ ଜଣାଉଛି।
ଆଉ ନୂଆ ଓଡ଼ିଆ ନବବର୍ଷ
ପିଲାମାନେ ତ କାଲି ଯାଇଥିଲେ, ଆମ୍ବ ଆଣିଛନ୍ତି। ଆଉ ଏ ବର୍ଷ ତ ଆମ ଦଣ୍ଡ ନାଚରେ ପିଲାମାନେ ଅଶ୍ଳୀଳ ଭିଡ଼ିଓ ବେଶୀ ଭାଇରାଲ ହେଉଥିଲା। ଖାସ କରି ଗୋପାଳ ଭାଇ ଷ୍ଟେଜ୍ ମୁହଁରେ ବସିକିରି ଖାଲି ଗେଟ୍ଟାକୁ ଛାଡ଼ୁନାହାନ୍ତି, ଧରିକି ରହିଛନ୍ତି। କେତେ ମାନେ ଏବେ ଆମେ ଆମ୍ବ ପ୍ରୋଗ୍ରାମଟି କରିବା।
ଲୁଣ ଟିକେ, ମରିଚ ଟିକେ।
ଗୋପାଳ ଭାଇ, ଛୁରୀଟା ଦିଅନ୍ତୁ। ଲୁଣ ଟିକେ, ମରିଚ ଟିକେ ପକେଇ ରାଇଡ୍ କରିବା।
କାଞ୍ଚ ଆମ୍ବ।
କେନ୍ ଲାଗିବ ଯେ ସକାଳୁ ସକାଳୁ ବ୍ରେକଫାଷ୍ଟ ପୁରା ବ୍ରେକଫାଷ୍ଟ।
ବନ୍ଦ କରେ, କାଟେ କାଟେ କାଟେ। ନୂଆରେ ଭାଇ ଆସିଛନ୍ତି, ରବି ଭାଇ। ଦେଖନ୍ତୁ, 100 କେଜି ହେଲେ ଆଙ୍କର କେକ୍ କଟା ହବ।
ପେଟଟା ଟିକେ ବଢି ଯାଇଛି ବର୍ତ୍ତମାନ, ଦି ଫାଳ ହେଇଯାଇଛି ପେଟଟା।
ଡାଇଟ୍ରେ ବି ଅଛନ୍ତି।
କାଇଁ, ମୁଁ ଟିକେ ହାଲକା ସାର୍ଟଟା ପିନ୍ଧିକି ପଳେଇ ଯାଇଛି ନା, ଢିଲା ସାର୍ଟଟା ଜଣା ପଡ଼ିଲାନି।
ଲୁଣ ମରିଚ ଧରି ଠିଆ ହେଇଛନ୍ତି।
ଦେଖନ୍ତୁ, ଆମର ପ୍ରଡ୍ୟୁସର ଭାଇ, ଡାଇରେକ୍ଟର ଭାଇ, କ୍ୟାମେରାମ୍ୟାନ୍ ଭାଇ ସବୁ ତାଙ୍କେ କାମ କରୁଛନ୍ତି ସବୁ। ଆମ୍ବ କଟାଠୁ ଆରମ୍ଭ କରି ଲୁଣ ମଡ଼ା ପର୍ଯ୍ୟନ୍ତ ସବୁ ତାଙ୍କେ କରିବେ। ଆମେ ଖାଲି ଆମ୍ବ ଖାଇବା କଥା ଆଉ।
ଛାଡ଼ି ଦେ, ଜଟ ଜଟ ଦେ ରେ।
ଆଉ ଆମ ରାପର ଭାଇ, ତାଙ୍କର ରାପର, ତାଙ୍କର ଟ୍ୟାଲେଣ୍ଟ ଆଉ ଆର ଭିଡ଼ିଓରେ ପ୍ରମୋଟ କରିବା।
ରାଇଟ୍ ନା?
ହଁ, ରାଇଟ୍।
ମାଲିକେ କଞ୍ଚା ଆମ୍ବ, କଞ୍ଚା ଆମ୍ବ, ମାଲିକେ ନାଲି ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ ନାଇଁ, ଏରା ନାଲିଆ ହେଇନି, ନେଳି ଆମ୍ବ ବୋଲି କହୁନୁ।
ନାଲିଆ ହେଇନି କ'ଣ? ଲଙ୍କା ଗୁଣ୍ଡ ପକେଇଲେ ତ ନାଲି, ଆଉ ନାଲିଆ କ'ଣ ହବ?
କ'ଣ ତମ ମୋବାଇଲରେ ସୁଟିଂ ହଉଛି ବା? ତମ ନ ଆଇଲେ ହେଇନଥାନ୍ତା ଭିଡ଼ିଓଟା।
ଭାଇ, ତା ମୋବାଇଲ ମୋର କଣ?
ହଁ, କ'ଣ ଟିକେ କୁହ, ତମ ମିଳିଲା ନା ନାଇଁ ଆମ୍ବ?
ମିଳିନି, ଆମେ କାଲି ଆମ୍ବ ଚୋରେଇ ଆଣିଛୁ। ଅପେକ୍ଷାରେ ଅଛୁ ଆମ୍ବ ପାଗଟା ହେଲେ ନିଦରୁ ଉଠିକି ବି ଆଇଛୁ।
ଯାଉଛୁ ସାଙ୍ଗେ।
ପଳେଇ ପଳେଇ ରୁହେ, ସବୁ ଖାଇ ଯିଅ ରହିତ।
ରାପର ଭାଇ ପଳେଇବେ ବୋଲି କହୁଛନ୍ତି।
ମାର୍କେଟିଂ କରିବାର ଅଛି ଗୁଡ଼ାଏ ସକାଳୁ ସକାଳୁ।
ଆମ୍ବ ଟିକେ ଖାଇ ଯିଅ ନା।
ଆମେ ଆମ୍ବ ତୋଳିଲେ ଗୋଟେ ଜାଗାରୁ, ଖାଉଛନ୍ତି। ଖାଇବା ପାଇଁ ଜାଗା ନଥିଲା ବୋଲି ଗ୍ରାଉଣ୍ଡ ପଛରେ ଆସି ପିଲାମାନେ ଖାଉଛନ୍ତି। ପିଲାମାନେ ଝାଳରେ ପୁରା ଓଦା ହେଇଯାଇଛନ୍ତି।
ତମେ ବି ଓଦା ହେଇଯାଇଛ।
ମୋର ତ ସବୁ କିଛି ଓଦା ହେଇଯାଇଛି ମୋର।
ହେଲେ ଆଜି କେତେ କ୍ୟାଲୋରି ଝଡ଼େଇଲ?
ମୋର କେତେ କ୍ୟାଲୋରି ଝଡ଼େଇଲି ମୁଁ ବି ଜାଣିନି, କେତେ କରିଥିବି ଆଉ।
ଝାଳରେ ପୁରା ଓଦା।
ହଜାରେ ଅଧିକ।
ଭାଇ ପୁରା ଗାଧେଇ ପକାଉଛନ୍ତି, ଦେଖନ୍ତୁ, ପୁରା ଗାଧେଇ ପକେଇଛନ୍ତି।
ମାତା କି ଜାମ।
ପିଲା ଲୁଡୋ ଖେଳୁଛନ୍ତି ତାଙ୍କର।
ବର୍ତ୍ତମାନ ବାଇଗଣ ଭଳି ଦୁଶୁଆ ଆମ୍ବ ଯାହା କଟା ହେଇଲାଣି, ଏଥିରେ ଆମେ ଲଙ୍କା ଲୁଣ ଗୋଳେଇ ଦେବା।
ଗୋଳେଇ ଟିକେ ଟିକେ ଦେବା ସମସ୍ତଙ୍କୁ।
ଗୋଳେଇକି ଟିକେ ଟିକେ ଦବା, କେମିତି ଲାଗୁଛି କହିବା।
ବେଶୀ ପଡ଼ିଗଲା।
ପୁରା ଟିକେ ଭଲସେ ଝାଙ୍କି ଦିଅନ୍ତୁ ଆପଣ, ଝାଙ୍କା ଝାଙ୍କିଟା ଆପଣ।
ଝାଡ଼ା ଯାଏନ, ମାତ୍ର ଝାଡ଼ା ହେଇଯିବ ଗଲେ।
ହଁ।
ଏ ଭାଇ।
ଚନ୍ଦନ ଚନ୍ଦନ ଦବା, ଚନ୍ଦନ ଗୋଟେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆମ ଭାଇମାନେ ଯାଇଥିଲେ ଆମ୍ବ ଆଣିବା ପାଇଁ, କେମିତି ଲାଗୁଛି କୁହନ୍ତୁ।
ସିଆଡ଼େ ଦେ, ବବୁଲା ଗୋଟେ ଦେ।
ଭଲ ଲାଗୁଛି ଆଜ୍ଞା, ମାଡ଼।
ବବୁଲା ଗୋଟେ ଦେ।
ନାଇଁ, ସେଟା ଏଇଟା ଲଙ୍କା ଲୁଣ ଗୋଳା ହେଇଛି।
ଏଇଟା ସାଦାଟା କୋଉଟା?
କାଇଁ?
କାଇଁ, ଟେଷ୍ଟ କଲ।
ଆମ୍ବ ଗୋଟେ ରାପୁଟ କହିଦିଅ।
ଆମ୍ବ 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 ଖାଇଲ କରିଦେଲା।
ମିଠା ଆହୁରି ଆମ୍ବ ଅଛି।
ବର୍ତ୍ତମାନ ଅମର ଭାଇ ଖାଇବେ।
ହୁଁ।
କେମିତି ଲାଗୁଛି ଭାଇ?
ଖାର ଗୋପାଳ।
ବର୍ତ୍ତମାନ ଗାଈ
ଆମର ଗୋପାଳ ଭାଇ ଷ୍ଟାର୍ଟ କଲେଣି।
ଗୋପାଳ ଭାଇ ତିନି ଥର ଖାଉଛନ୍ତି।
ଏଇଟା ତୃତୀୟ ଥର। ଆଜି ବହୁତ କଷ୍ଟ କରୁଛନ୍ତି।
ରହୁନ, ଖାଇବ କି?
ଖଏ ଖଏ।
କୋଉଠି ଖାଇଛି?
ଭାଇ ନିଅ, ଆମ୍ବ ଗୋଟେ ଟେଷ୍ଟ କଲ, କେମିତି ଲାଗୁଛି?
ଧର। ପେଟ ଥଣ୍ଡା କରାହବ।
ଚାଉଳ ଦିଅ ଭାଇ।
ଲାଗୁଛି କୁହ, ଭଲ ଲାଗୁଛି ସତରେ? ଆରେ ବାह। ଉଠାରେ ପାଣିରେ ସହଦ୍ର।
ଆମ ରାହୁଲ ଭାଇକୁ।
ଗୋଟେ ଭାଇ ଟେଷ୍ଟ କଲା।
ହଉ ଜ୍ଞାନ ଭାଇନା, ଆଉଛି ମୁଁ ଶଶାଙ୍କ ଭାଇ।
ହଁ। ହୁଁ, ବାଏ ବାଏ।
କାଲି ମିଶିବା।
ଲାଇକ୍, ସେୟାର, ସବସ୍କ୍ରାଇବ ଟା କରିଦିଅ।
ଖାଉନୁ, ନ ଖାଇ କହିଦଉଛୁ।
ଏଇଟା ତ ମତେ ଦୁଶୁଛି ବାଳଳିଆ ହେଇତ, ମତେ ଟେଷ୍ଟ କରିବା ଆଉ।
ବାଳ ଭଳିଆ ହେଇଥିବ, ଟେଷ୍ଟ ନାହିଁ।
ଲାଗୁଛି।
ଓଃ, ବାଳଳିଆ ଲାଗୁଛି। ଲୁଣ କମି ଯାଇଛି, ରାଗ ଗୁଣ୍ଡ ଅଧିକ ହେଇଯାଇଛି, ପାଇଲ୍ସ ବାହାରି ପଡ଼ିବ ଖଟା। ଗାଁରେ ତ ଏଇ ବାଡ଼ା ବାଡ଼ି ଆଉ କଣ? ଆଗେ ପୋଲିସ ଲାଠି ଚାର୍ଜ ମାରେ।
ଆମେ ଭଲ ମଜା କଲୁ ଶଶାଙ୍କ ଭାଇର ଆମେ।
ମଜା ମଜା ଲାଗିଲା।
ବାପା।
ତାପରେ ରାମଚଣ୍ଡୀ।
ଆରେ, ଲଙ୍କା ଗୁଣ୍ଡଟା କୋଉଠି? ହଳଦୀରାମର ନା କଣ?
ଶଶାଙ୍କ ଭାଇ, ମୋର, ଅମରର।
ବର୍ତ୍ତମାନ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆପଣମାନେ ଏହିପରି ଆମକୁ ଭଲ ପାଇବା ବି ଦିଅନ୍ତୁ। ଦୟାକରି ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।
ଆମ ଚ୍ୟାନେଲଟି ଆମ୍ବ ପରି ଖଟା ମିଠା ଲାଗିବ।
ବାଳ ନା।